ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଆଜି ଆମେ 31 ନମ୍ବରଠୁ ଆଲୋଚନା କରିବା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ସେମାନେ BM6 math type କରିକି ସର୍ଚ୍ଚ କରିକି ଜଏନ୍ କରିପାରିବେ। ସେଠି ମଧ୍ୟ ସମସ୍ତ ଭିଡ଼ିଓ ଆଭେଲେବୁଲ୍ ରହୁଛି। ଏବେ ଆଲୋଚନାଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିନେବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଏବେ ସମୟ ବିଳମ୍ବ ନ କରିକି ଆରମ୍ଭ କରିବା। ପ୍ରଶ୍ନଟି ଅଛି, 246ଟି ମିଠାଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟା ଯାଇପାରିବ? ବହୁତ ସହଜ ପ୍ରଶ୍ନ। ଯଦି ଏମିତି ପ୍ରଶ୍ନ ଦେଇଥିବ, ତାହେଲେ ସେ ଦେଇଥିବା ସଂଖ୍ୟାରୁ ଆମେ ଯଦି 1 କମେଇଦେବା, ତାହେଲେ ଆମେ ପାଇଯିବା ଯେ ସର୍ବାଧିକ କେତେ ଥର ବାଣ୍ଟି ହେବ। ତେଣୁ ଉତ୍ତର କ'ଣ ହେବ? 264 ଫେଡ଼ାଣ 1 ସମାନ 263। ଅତଏବ 264ଟି ମିଠାଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ 263 ପ୍ରକାରେ ବଣ୍ଟା ଯାଇପାରିବ। ତ ଭାଇ ଭଉଣୀମାନେ, କେମିତି ହେଲା? ଆମେ ଛୋଟ ଛୋଟ ସଂଖ୍ୟା ନେଇକି ଟେଷ୍ଟ କରିବା। ତାହେଲେ ଦେଖିବା, ଗୋଟେ ଛୋଟ ସଂଖ୍ୟା ନେଉଛି 5। 5କୁ ମୁଁ କେମିତି ବାଣ୍ଟି ପାରିବି? ଗୋଟେ ହେଲା 1 ଯୁକ୍ତ 4 କିମ୍ବା 2 ଯୁକ୍ତ 3 କିମ୍ବା 3 ଯୁକ୍ତ 2 କିମ୍ବା 4 ଯୁକ୍ତ 1, ନାଇଁ କି? ପ୍ରଥମକୁ ଗୋଟିଏ ଦେଇକି ମିଠା, ଯଦି ପାଞ୍ଚଟି ମିଠା ହୁଏ, ତାହେଲେ ଜଣକୁ ଗୋଟେ ଦେବି ଆଉ ଅନ୍ୟ ଜଣକୁ ଚାରୋଟି ଦେବି, କିମ୍ବା ଜଣକୁ ଦୁଇଟି ଦେଇକି ଆଉ ଜଣକୁ ତିନିଟା ଦେବି, କିମ୍ବା ଜଣକୁ ତିନିଟା ଦେଇକି ଆଉ ଜଣକୁ ଦୁଇଟା ଦେବି, କିମ୍ବା ଜଣକୁ ଚାରିଟା ଦେଇକି ଆଉ ଜଣକୁ ଗୋଟେ ଦେବି। ତାହେଲେ 1, 2, 3, 4, ତାହେଲେ 5 minus 1 equal to 4। ତାହେଲେ ଚାରି ପ୍ରକାର ବଣ୍ଟା ଦେଇପାରିଲା। ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର 6 ନେଲି, ତାହେଲେ 6କୁ ବାଣ୍ଟିବା 1 ଯୁକ୍ତ 5, 2 ଯୁକ୍ତ 4, 1, 2, 3, 4, 5। ତାହେଲେ 6 minus 1 equal to 5। ତାହେଲେ 5 ପ୍ରକାର ବଣ୍ଟା ଦେଇପାରିଲା, ଠିକ ନା ନାଇଁ? ତାହେଲେ ସେମିତି 264 ଦେଇଛି, ତା ଦେହରୁ ସେମିତି 1 ଫେଡ଼ିଦେଲେ ଆମେ ଜାଣିପାରିବା କେତେ ପ୍ରକାର ବଣ୍ଟା ଦେଇପାରିବ। କେତେ ପ୍ରକାର? 263 ପ୍ରକାର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 32 ନମ୍ବର ପ୍ରଶ୍ନ ଦେଖିବା। ଶତକଡ଼ା ବାର୍ଷିକ 6 ହାର ସୁଧରେ, ତାହେଲେ ବାର୍ଷିକ ସୁଧର ହାର ହେଉଛି କେତେ? 6। 500 ଟଙ୍କାର ତାହେଲେ ମୂଳଧନ ହେଉଛି 5। ତାହେଲେ 2 ବର୍ଷ 3 ମାସର ସରଳ ସୁଧ କେତେ? 2 ବର୍ଷ 3 ମାସ, ତାମାନେ ଏଇଟା ହେଉଛି ହେଲା କଣ ଆମର ସମୟ। ତାହେଲେ ସେ କଥା ଲେଖିବା କଣ ଦେଇଛି। ତାହେଲେ ସୁଧର ହାର, ସୁଧର ହାରକୁ ଆମେ ଆର ବୋଲି ନଉ। ସୁଧର ହାର ହେଉଛି କେତେ? 6 ଶତକଡ଼ା। ତାପରେ ମୂଳଧନକୁ ପି ନେଉ, 500 ଟଙ୍କା। ସମୟକୁ ଆମେ ନେଉ ଟି। ସମୟ କେତେ ନା 2 ବର୍ଷ 3 ମାସ। ତାହେଲେ 2 ବର୍ଷ ତ ଠିକ ଅଛି, 2 ବର୍ଷ 3 ମାସ, ମାସକୁ ଯଦି ଆମେ ବର୍ଷ କରିବା ତାହେଲେ ମାସରେ କଣ କରିବା? 12 ଦ୍ୱାରା ଭାଗ କରିବା। ତାହେଲେ 2.3 ବିଭକ୍ତ 12 ବା 2.3 ଆଉ 12ର ଗସାଗୁ କେତେ? 3। ତାହେଲେ ଗସାଗୁ 3 ଦ୍ୱାରା 3କୁ ଭାଗ କଲେ 1, ଗସାଗୁ 3 ଦ୍ୱାରା 12କୁ ଭାଗ କଲେ 4। ତାହେଲେ 4 ଦୁଗୁଣେ 8, 1 9। ତାହେଲେ 9 ବିଭକ୍ତ 4 ବର୍ଷ। ଇଏ ମାସ ବର୍ଷ ମାସରେ ଦେଇଥିଲା, ଆମେ ତାକୁ ବର୍ଷରେ ପରିଣତ କରିଦେଲେ, ଠିକ। ତାପରେ ଆମେ ଜାଣିଛେ ସରଳ ସୁଧ, ସରଳ ସୁଧ ଆଇର ସୂତ୍ର ଆମେ ଜାଣିଛେ PTR by 100, PTR by 100 ବା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତାହେଲେ ମୂଳଧନ କେତେ ଦେଇଛି? 500 ଗୁଣନ T, T for time, time କେତେ ଦେଇଛି? 9/4 ବର୍ଷ। ଆଉ ଆର ଆମର କେତେ ଦେଇଛି? 6, ନାଇଁ କି? ବିଭକ୍ତ 100। ଏଠି କଟି ଯାଉଛି 100 ପଞ୍ଚା 500। ଏଠି ଦୁଇରେ ଭାଗ କଲେ 2 3 6, 2 ଦୁଗୁଣେ 4, ନାଇଁ କି? ତାହେଲେ କେତେ ହେଲା? 9 ପଞ୍ଚା 45 ତିରି। ତାହେଲେ 45 ତିରି କେତେ? 3 ପଞ୍ଚା 15, 5 ରଖିଲା 1, 3 ଚଉ 12, 1 13, 135। ତାହେଲେ 135 ବିଭକ୍ତ ହରରେ ଏଠି କେତେ ରହିଗଲା? 2। ତାହେଲେ 135କୁ 2ରେ ଭାଗ କଲେ ଆମେ ସହଜରେ କହିପାରିବା, ମନରେ ମଧ୍ୟ କହିପାରିବା, 135 2ରେ ଭାଗ କଲେ 135 ତ ଭାଗ ହଉନି, ଅଛି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ। 134ର ଅଧା କରିଦବ, 0.5 ଲେଖିଦବ। ଯଦି ସେମିତି ନ ଜାଣିପାରୁଛ ତାହେଲେ ଏମିତି ଭାଗ କରିବ, 2 ଶହ 12, 13 12 ଗଲେ 1, ଓହ୍ଲେଇଲା 5 15, 2 ସତା 14, 15ରୁ 14 ଗଲେ 1, 1, 1କୁ ଆଉ 2 ଦ୍ୱାରା ଭାଗ କରିହେବନି, ଏଠି ଦଶମିକ ଦେଇଦେବା, ଦେଇଦେଲେ ଏଠି ଶୂନ ହେଇଯିବ। 2 ପଞ୍ଚା 10, 10 10 ହେଲେ ଶୂନ, କେତେ ହେଲା? 67.5, 67.5 ବା 67 ଟଙ୍କା 50 ପଇସା, ନୁହେଁ କି? ଠିକ ବୁଝିପାରିଲେ? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନଟି କଣ ଅଛି? ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ, ତାମାନେ ସୁଧର ହାର ହଉଛି କେତେ? 10 ଶତକଡ଼ା। କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହୋଇଯିବ? ତାମାନେ କେତେ ଟଙ୍କା ପଚାରିଛି, ମାନେ କଣ ମୂଳଧନ ପଚାରିଛି। 4 ବର୍ଷରେ ସମୟ ଦେଇଦେଲା 4 ବର୍ଷ, 1470 ଟଙ୍କା ହୋଇଯିବ। ଭାଇ ମାନେ ହୋଇଯିବ ତା ଅର୍ଥ ଆମେ ବୁଝିବା ଏଇଟା ସମୂଳ ସୁଧ। କାହିଁକିନା ଯେତେବେଳେ ଆମେ ସୁଧ ପରିଶୋଧ କରିବା, ଯେତେବେଳେ ମାନେ ଆମେ ଯାହା ଆଣିଥିବା ଋଣ ପରିଶୋଧ କରିବା, ଋଣ ପରିଶୋଧ କଲାବେଳେ ଆମେ ଯାହା ଋଣ କରିଥାଉ ଯୋଉଟା ମୂଳଧନ ସେଇଟା ଦେଇଥାଉ ଏବଂ ତା ସହିତ ସୁଧ ମଧ୍ୟ ମିଶେଇକି ଦେଇଥାଉ। ତାହେଲେ ମୂଳଧନ ଯୁକ୍ତ ସୁଧ, ସୁଧ କୋଉଟା ପ୍ରତି 100 ଟଙ୍କାରେ ଆମେ ଯେତିକି ଟଙ୍କା ଯୋଉ ଅଧିକ ଦଉଛୁ ସେଟା କଣ ସୁଧର ହାର। ଆଉ ଆମର ଟୋଟାଲ ସମୟ ଅନୁସାରେ ଯେତିକି ଟଙ୍କା ମୂଳଧନ ବାଦ ଆମକୁ ଦବାକୁ ପଡିଲା ସେଇଟା ହେଲା ଆମର ସୁଧ। ତାହେଲେ ମୂଳଧନ ଯୁକ୍ତ ସୁଧ, ତ ଅର୍ଥାତ ମୂଳଧନ ଯୁକ୍ତ ସୁଧ ସମୂଳ ସୁଧ ଆମେ ଦେଇଥାଉ। ତା ମାନେ ଯେତେବେଳେ ସେ ଋଣ ପରିଶୋଧ କରିବ ତାହେଲେ 1470 ଟଙ୍କା ହୋଇଯିବ, ଅର୍ଥାତ 1470 ଟଙ୍କା ହଉଛି ସମୂଳ ସୁଧ। ଠିକ। ତେବେ କଣ କଣ ପ୍ରଶ୍ନରେ ଦେଲା ଲେଖିବା ଆଗ। ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ, ତାହେଲେ ସୁଧର ହାର ଆର ହଉଛି କେତେ? 10 ଶତକଡ଼ା। କେତେ ଟଙ୍କା ପଚାରିଛି? ମୂଳଧନ ପଚାରିଛି, ମୂଳଧନ ବି ପଚାରିଛି, ଆମେ ଜାଣିନେ। ସମୟ କେତେ? ସମୟ ଟି ହଉଛି କେତେ? 4 ବର୍ଷ। 1470 ଟଙ୍କା ହୋଇଯିବ, ତାମାନେ ସମୂଳ ସୁଧ ଏ ହଉଛି କେତେ? 1470 ଟଙ୍କା, ନାଇଁ କି? ତାହେଲେ ପଚାରିଛି କଣ? ଆମକୁ ମୂଳଧନ ପଚାରିଛି ଆମକୁ। ତାହେଲେ ମୂଳଧନ ବା ପି ସମାନେ ସମୂଳ ସୁଧ ଗୁଣନ 100 ବିଭକ୍ତ 100 ଯୁକ୍ତ କଣ ହାର ଗୁଣନ ସମୟ। ତାହେଲେ ହାର ହଉଛି କେତେ? ହାର ଗୁଣନ ସମୟ। ତାହେଲେ କେତେ ହେଇଯାଉଛି? ସମୂଳ ସୁଧ କେତେ? 1470 ଗୁଣନ 100 ବିଭକ୍ତ 100 ଯୁକ୍ତ ହାର ଗୁଣନ ସମୟ, ହାର କେତେ? 10 ଗୁଣନ ସମୟ ହଉଛି କେତେ? 4। ଠିକ। ତାହେଲେ କରିବା, ତାହେଲେ 1400 ଉପରେ ଲେଖେ 1470 ଗୁଣନ 100 ବିଭକ୍ତ ଇଏ ହେଲା 100 ଯୁକ୍ତ 10 ଚଉ 40। ତାହେଲେ କେତେ ହେଲା? 1470 ଗୁଣନ 100 ବିଭକ୍ତ 100 ଯୁକ୍ତ 40 କେତେ ହେଲା? 140। ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାପରେ ଏଠି ହେଲା 10, ଏଠି ହେଲା 14। ତାହେଲେ 2 ପଞ୍ଚା 10, 2 ସତା 14। ତାପରେ 1470କୁ 7 ଦ୍ୱାରା ଭାଗ କଲେ 7 ଦୁଗୁଣେ 14, 7 କେ 7, 7 ଶୂନ 0, ନୁହେଁ କି? ତାହେଲେ କେତେ ହେଲା? 210 ଗୁଣନ 5, 5 0 0, 5 କେ 5, 5 ଦୁଗୁଣେ 10। ତାହେଲେ ଏତିକି ଟଙ୍କା। ତାହେଲେ କେତେ ହେଲା? 1050 ଟଙ୍କା। ମୂଳଧନ 1050 ଟଙ୍କା। ତାହେଲେ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 1050 ଟଙ୍କା 4 ବର୍ଷରେ 1470 ଟଙ୍କା ହୋଇଯିବ। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟି କଣ ଦେଲା? ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ତାହେଲେ ଭାଇ ଭଉଣୀମାନେ କଣ କଣ ଦେଲା ଆମକୁ ଏଠି? କେତେ ହାର ସରଳ ସୁଧରେ, ମାନେ ସୁଧର ହାର ପଚାରିଛି ଆମକୁ, ନାଇଁ କି? ସୁଧର ହାର ତାମାନେ ଆରଟା ଆମକୁ ପଚାରିଛି। ସରଳ ସୁଧରେ 325 ଟଙ୍କାର, ତାମାନେ ମୂଳଧନ ଆମକୁ ଦେଲା କେତେ ନା 325 ଟଙ୍କା। ତାପରେ 4 ବର୍ଷରେ, ତାମାନେ ଦେଇଦେଲା ଆମକୁ ସମୟ, ନୁହେଁ କି? ସମୟ ହେଲା 4 ବର୍ଷ। 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ। ତାହେଲେ ଆମକୁ ଦେଇଦେଲା ସୁଧ ହଉଛି 52 ଟଙ୍କା। ସୁଧ ବା ସରଳ ସୁଧ, ସୁଧ ହଉଛି କେତେ? ଆଇ 52 ଟଙ୍କା। ତାହେଲେ ଆମକୁ ପଚାରିଛି କଣ? ସୁଧର ହାର। ତାହେଲେ ଆର ସମାନ ଆଇ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ହେଲା, ଆର ସୂତ୍ର କଣ ଆମେ ଜାଣିଛେ ଆଗରୁ, ଆଇ ଗୁଣନ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ତାହେଲେ ସୁଧ କେତେ ଦେଇଛି ଆମକୁ? 52 ଟଙ୍କା। ତାହେଲେ 152 ଗୁଣନ 100 ବିଭକ୍ତ ମୂଳଧନ ଆମକୁ ଦେଇଛି କେତେ? 325 ଟଙ୍କା। ତାହେଲେ 325 ଗୁଣନ ସମୟ, ସମୟ ଦେଇଛି 4 ବର୍ଷ, ତାହେଲେ 4। ତାହେଲେ ଭାଇ ଭଉଣୀମାନେ, ଏକୁ ଲଘିଷ୍ଠ କରିବା। ଏଠି 52 ଅଛି, ଏଠି 4 ଅଛି, ତାହେଲେ 4 ଆଉ 52ର ଗସାଗୁ 4, ତାହେଲେ 13 ଚଉ 52, ନାଇଁ କି? ତାପରେ ଏଠି ଅଛି 325, ଏଠି ଅଛି 100, ଏଠି ଏକ ଘରେ 5, ଏଠି ଏକ ଘରେ 0। ଆମେ 5 ଦ୍ୱାରା ଭାଗ କରିପାରିବା। 5 ଦ୍ୱାରା ଭାଗ କଲେ ଏଠି ହେବ କେତେ? 100 ଭାଗ କଲେ 20, 5 ଦ୍ୱାରା 325କୁ ଭାଗ କଲେ 530, 5 ପଞ୍ଚା 25। ପୁଣି ଏ ଭାଗ ହେଇପାରିବ କୋଉଥିରେ? 5 ଦ୍ୱାରା। 5 ଦ୍ୱାରା ଭାଗ କଲେ କେତେ ହବ? 5 ଚଉ 20, ଆକୁ 65କୁ 5ରେ ଭାଗ କଲେ 13, 13 ପଞ୍ଚା 65। ତାହେଲେ ଲବରେ 13 ଅଛି, ହରରେ 13 ଅଛି, ଏ ଦୁଇଟା କଟିଯିବ। ତାହେଲେ ସମ୍ପୂର୍ଣ୍ଣ ସବୁ ସଂଖ୍ୟା କଟିଗଲା, ଖାଲି ରହିଗଲା କିଏ? 4। ତାମାନେ 4। ଯଦି ହାର ହଉଛି 4, ଅର୍ଥାତ କଣ ଏଇଟା? ସୁଧର ହାର, ଅର୍ଥାତ 4 ଶତକଡ଼ା। ତାହେଲେ ଅତଏବ ସୁଧର ହାର 4 ଶତକଡ଼ା। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀମାନେ, ପ୍ରଶ୍ନଟି କଣ ଅଛି? ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ, ନୁହେଁ କି? ତାହେଲେ ଭାଇ ଭଉଣୀମାନେ, ମୁଁ କଣ କଣ ଦେଲା ଦେଖିବା। ଶତକଡ଼ା ବାର୍ଷିକ 8 ହାର ସୁଧରେ, ତାହେଲେ ସୁଧର ହାର ଆର କେତେ ଦେଲା? 8 ଶତକଡ଼ା, ନୁହେଁ କି? ତାପରେ କଣ ଦେଲା? 600 ଟଙ୍କାର, ତାମାନେ ମୂଳଧନ ଦେଇଦେଲା। ମୂଳଧନ ପି ହେଉଛି କେତେ? 600 ଟଙ୍କା। କେତେ ସମୟ? ତାହେଲେ ସମୟ ଆମକୁ ପଚାରିଛି, ସମୟ ଟି ପଚାରିଛି ଆମକୁ କେତେ। ତାପରେ ସରଳ ସୁଧ 240 ଟଙ୍କା, ସରଳ ସୁଧ ବା ସୁଧ, ସରଳ ସୁଧ ଆଇ ହେଉଛି କେତେ? 240 ଟଙ୍କା, ନାଇଁ କି? ତାହେଲେ ଆମକୁ ପଚାରିଲା କଣ? ସମୟ। ତାହେଲେ ସମୟ ଟି ସମାନ ଆମେ ଜାଣିଛେ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ତାହେଲେ ସୁଧ କେତେ ଦେଲା? ସୁଧ ହଉଛି 240 ଟଙ୍କା। ତାହେଲେ 240 ଲେଖିଦେବା, ଗୁଣନ 100 ଲେଖିଦେବା, ବିଭକ୍ତ ମୂଳଧନ, ମୂଳଧନ ହଉଛି କେତେ? 600, ଗୁଣନ ହାର ହଉଛି କେତେ? 8 ଶତକଡ଼ା। ତାହେଲେ ଏଠି 8 ଲେଖିଦେବା। ତାହେଲେ ଭାଇ ଭଉଣୀମାନେ, ଏଠି ଯୋଡ଼େ ଶୂନ, ଏଠି ଯୋଡ଼େ ଶୂନ କଟିଗଲା, ନାଇଁ କି? ବାସ୍, ଯଦି ଏମିତି ଭାଗ କରିବ, 100 ଆଉ 600ର ଗସାଗୁ 100, 100 କେ 100, 100 ଶହ 600। ତାହେଲେ ପୁଣି 240କୁ 6 ଭାଗ କଲେ 6 ଚଉ 24, 6 0 0। ତାପରେ ଏଠି କାଟିଦେଲେ 8 ପଞ୍ଚା 40। ତାହେଲେ ସମୟ ହେଲା କେତେ? 5। ତାହେଲେ 5 ମାନେ କଣ? ଏଇଟା ସମୟ ହେଲା ବର୍ଷରେ, ତାହେଲେ 5 ବର୍ଷ, ନୁହେଁ କି? ଠିକ ଭାବୁଛି ବୁଝିପାରୁଥିବେ ସମସ୍ତେ। ତେବେ ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ କାଳାଂଶରେ 36 ନମ୍ବରଠୁ ଆଲୋଚନା କରିବା। ତେବେ ଆଲୋଚନା ଯଦି ତମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିବା। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, BM6 math search କରିକି ଜଏନ୍ କରି ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ପାଇପାରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ, ଏବଂ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।